ଧକ୍କାରେ ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। ଭଦ୍ରକ ଜିଲ୍ଲାବାସୁଦେବପୁର ବଜାର ଏସ୍ବିଆଇ ଛକ ନିକଟରେ ଜାମଝାଡି ଆଡୁ ଆସୁଥିବା ହାଇୱା ଗାଡ଼ି ଦୁଇ ଜଣ ଆଇ,ଟି,ଆଇ ଛାତ୍ରଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରୀଙ୍କୁ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏମାନେ ଦ୍ୱିତୀୟ ବର୍ଷର ଆଇ,ଟି,ଆଇ ଛାତ୍ର ଥିଲେ। ଛାତ୍ରଙ୍କ ମୃତ୍ୟୁ ଖବର ପାଇ ଶତାଧିକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ବୁଦ୍ଧିଜୀବୀମାନେ ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ, ଆହତଙ୍କୁ ଚିକିତ୍ସା ଖର୍ଚ୍ଚ ଦେବା ପାଇଁ ଲୋକେ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଛନ୍ତି।
ସଡ଼କ ଦୁର୍ଘଟଣାର ମୁଖ୍ୟ ସମସ୍ୟା ହେଲା, ଦୀର୍ଘ ଦିନ ଧରି ଏ ଯେଉଁ ଜାମଝାଡ଼ି ବାସୁଦେବପୁର ରାସ୍ତାକୁ ପ୍ରଶସ୍ତିକରଣ କରିବା ଆଳରେ ଠିକାଦାରମାନେ ଦୀର୍ଘ 2-2.5 ବର୍ଷ ଧରି ଏ ରାସ୍ତା କାମକୁ ଏମିତି ଅଧୁରା କରି ପକାଇ ଯାଇଛନ୍ତି। ସାଧାରଣ ଲୋକଟେ ଗୋଟେ ପରିବାପତ୍ର କିଣିବାକୁ ଯାଇପାରୁନି, ଗୋଟେ ଦୋକାନକୁ ଯାଇପାରୁନି। ସାଧାରଣ ଲୋକଟେ ରାସ୍ତାରେ ଚଳପ୍ରଚଳ କଲାକୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ଦୁର୍ଘଟଣା ଘଟିଥିବାରୁ ତାର ପ୍ରତିବାଦରେ ଆଜି ରାସ୍ତା ରୋକ ଏଠି ସମସ୍ତେ ବସିଛନ୍ତି। ଆମର ଦାବି, ସେ ପିଲାର କ୍ଷତିପୂରଣ ଦିଆଯାଉ। ଯଥାଶୀଘ୍ର ସେ ଠିକାଦାର ଏଠିକି ଆସନ୍ତୁ, ସେମାନେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତୁ କେଉଁ କେବେ ସୁଦ୍ଧା ସେ ରାସ୍ତା କାମ ସାରିବେ।
ଏ ମୃତ୍ୟୁର କାରଣ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଉଛୁ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ବାସୁଦେବପୁର ନଗରବାସୀ ବହୁତ ହଇରାଣ ହେଉଛନ୍ତି। ବାସୁଦେବପୁର ନଗର ଗୋଟେ ସବ୍ ଡିଭିଜନ ମାନ୍ୟତା ପାଇବା ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ତାକୁ ଦିଆଯାଉନି। ଦ୍ୱିତୀୟ କଥା ହେଲା, ଯେଉଁ ରାସ୍ତାର 3 ବର୍ଷ ହେଲା ଜମି ଅଧିଗ୍ରହଣର କୌଣସି ରୋଡ଼ ମ୍ୟାପ୍ ନାହିଁ, ବ୍ଲୁ ପ୍ରିଣ୍ଟ ନାହିଁ, ମନ ଇଚ୍ଛା କାମ କରୁଛନ୍ତି। ଜମି ଅଧିଗ୍ରହଣ କରି ନ ପାରିବା ଥିଲା ଯଦି ରାସ୍ତା ଭାଙ୍ଗିବା ଆବଶ୍ୟକ ନଥିଲା।
ଆମର ସତ୍ୟସାଇ ଆଇଟିଆଇର ଷ୍ଟୁଡେଣ୍ଟ ପରୀକ୍ଷା ଦେବାକୁ ଯାଉଥିଲା, ସେଇ ସମୟରେ ଟ୍ରକ୍ ତାକୁ ଆକ୍ସିଡେଣ୍ଟ କରିଥିଲା। ରାସ୍ତା ବହୁତ ପ୍ରକାର ଖାଲ ଢିପ ରହିଛି, ବଟ୍ କଣ୍ଟ୍ରାକ୍ଟର ସବୁଆଡ଼େ ଖାଲ ଢିପ ସହିତ କାମ ଦାମ ଚଲେଇଛି। ଯିବା ଆମର କଲେଜ ଷ୍ଟୁଡେଣ୍ଟ ଯିବା ଦ୍ୱାରା ଆମ ଆଖିର ଧୂଳି ଫୁଳି ପଶି ଆମକୁ ରାସ୍ତା ଦେଖାଯାଉନି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଉଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।